ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, 4ରୁ ସଂସଦର ଶୀତ ଅଧିବେଶନ। ସଂସଦର ଶୀତ ଅଧିବେଶନ ଆସନ୍ତା ଡିସେମ୍ବର 4 ତାରିଖରୁ ଆରମ୍ଭ ହେବ। ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ 15ଟି କାର୍ଯ୍ୟ ଦିବସ ରହିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଗୁରୁବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନ ସୀମାର 168 ଗାଁକୁ ରାସ୍ତା ନିର୍ମାଣ କରିବ କେନ୍ଦ୍ର ସରକାର। ଚୀନ ନିକଟ ସୀମାରେ ଥିବା ଜନବସତିଗୁଡ଼ିକୁ ନିତିଦିନିଆ ରାସ୍ତା ନିର୍ମାଣ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଚୀନ ସୀମାରେ ଥିବା 168ଟି ଭାରତୀୟ ଗାଁକୁ ରାସ୍ତା ନଥିବା ବେଳେ ଏଗୁଡ଼ିକୁ ସଂଯୋଗ ନିମନ୍ତେ ଆଗାମୀ ବର୍ଷକ ମଧ୍ୟରେ ରାସ୍ତା ତିଆରି କରାଯିବ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସୀମାନ୍ତ ଗାଁଗୁଡ଼ିକୁ ସଡ଼କ ପଥ ସଂଯୋଗ ନହେଲେ ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବ। ସୀମାନ୍ତ ଅଞ୍ଚଳର ଉନ୍ନତି ବିନା ଦେଶ ସୁରକ୍ଷିତ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ସିନୋପସିସ୍ କେନ୍ଦ୍ରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଅଟୋମେସନ୍ ଉପକରଣ ଅଗ୍ରଣୀ ଯୋଗାଣକାରୀ ସଂସ୍ଥା ସିନୋପସିସ୍ର ଡିଜାଇନ୍, ଗବେଷଣା ଓ ବିକାଶ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ପୂର୍ବ ଭାରତରେ ସିନୋପସିସ୍ର ଏହା ପ୍ରଥମ ବୈଷୟିକ କେନ୍ଦ୍ର। ଏହାଦ୍ୱାରା ଓଡ଼ିଶାରେ ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ଚିପ୍ ଡିଜାଇନ୍ ଇକୋସିଷ୍ଟମ୍ ଅଭିବୃଦ୍ଧି ହେବା ସଙ୍ଗେ ସଙ୍ଗେ ଉଚ୍ଚସ୍ତରୀୟ ନିଯୁକ୍ତି ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଖବର, ସମସ୍ତ ସରକାରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ହେବ ଖେଳ ଆୟୋଜନ। ସମସ୍ତ ସରକାରୀ କଲେଜରେ ହେବ କ୍ରୀଡ଼ା ସାଂସ୍କୃତିକ ପ୍ରତିଯୋଗିତା। କୃତି ଛାତ୍ରଛାତ୍ରୀଙ୍କୁ କରାଯିବ ପୁରସ୍କୃତ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ସାଂସ୍କୃତିକ କ୍ଷେତ୍ରରେ କ୍ରିୟାଶୀଳ କରିବାକୁ ଏଭଳି କାର୍ଯ୍ୟକ୍ରମ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବିଶ୍ୱବିଦ୍ୟାଳୟ ସହ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ସବୁ ସରକାରୀ ଏବଂ ଆଡେଡ୍ କଲେଜଗୁଡ଼ିକରେ ପ୍ରତିଯୋଗିତା କରାଯିବ। କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ନେଇ କମିଟି ଗଠନ କରି ଏହାର ପରିଚାଳନା କରିବେ। ମୋଟ 20 ପ୍ରକାରର ପ୍ରତିଯୋଗିତା କରାଯିବ। 100ରୁ 200 ପିଲା ଥିବା କଲେଜକୁ 1.5 ଲକ୍ଷ, 200ରୁ 500 ପିଲା ଥିବା କଲେଜକୁ 3 ଲକ୍ଷ, 500ରୁ 1000 ପିଲା ଥିବା କଲେଜକୁ 4 ଲକ୍ଷ, 1000ରୁ 2000 ପିଲା ଥିବା କଲେଜକୁ 6 ଲକ୍ଷ ଏବଂ 2000ରୁ ଅଧିକ ପିଲା ଥିବା କଲେଜକୁ 9 ଲକ୍ଷ ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ଜେଇଇ ମେନ୍ 2024 ପାଇଁ NTA ପ୍ରକାଶ କଲା ଯୋଗ୍ୟତା ମାନଦଣ୍ଡ। National testing agency JEE Main 2024 ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଇଞ୍ଜିନିୟରିଂ ପାଠ ପଢ଼ିବାକୁ ଚାହୁଁଥିବା ଆଶାୟୀ ବିଦ୍ୟାର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। ଏହାରି ମଧ୍ୟରେ NTA ପରୀକ୍ଷା ସମୟସୂଚୀ ସହିତ ଯୋଗ୍ୟତା ମାନଦଣ୍ଡ ମଧ୍ୟ ପ୍ରକାଶ କରିଛି। ଏହି ନୂତନ ମାନଦଣ୍ଡ ଅନୁଯାୟୀ NIT, IIT ଏବଂ ଅନ୍ୟାନ୍ୟ CFTIରେ ନାମ ଲେଖାଇବା ପାଇଁ ଯେଉଁ ବିଦ୍ୟାର୍ଥୀମାନେ ଯୋଗ୍ୟତା ହାସଲ କରୁଛନ୍ତି, ସେମାନଙ୍କୁ ଜେଇଇ ର୍ୟାଙ୍କ ଅନୁଯାୟୀ ପ୍ରବେଶ ମିଳିଥାଏ। ଏହା ବ୍ୟତୀତ ଏହି ଯୋଗ୍ୟ ବିଦ୍ୟାର୍ଥୀମାନଙ୍କୁ ଯୁକ୍ତ ଦୁଇରେ ଅତି କମ୍ରେ 75% ମାର୍କ ରଖିବାକୁ ପଡ଼ିବ କିମ୍ବା ଶୀର୍ଷରେ ରହିବାକୁ ପଡ଼ିବ। ସେହିଭଳି ପରୀକ୍ଷାରେ ST, SC ବିଦ୍ୟାର୍ଥୀମାନଙ୍କ ପାଇଁ ଯୁକ୍ତ ଦୁଇରେ ଅତି କମ୍ରେ 65% ମାର୍କ ରଖିବା ଜରୁରୀ। 2020 ମସିହାରେ କରୋନା ମହାମାରୀ ହେତୁ ଗତ 3 ବର୍ଷରେ ଯୋଗ୍ୟତା ମାନଦଣ୍ଡ ହଟାଯାଇଥିଲା, କିନ୍ତୁ ଏହା 2023 ବ୍ୟାଚ୍ ପାଇଁ ପୁନଃସ୍ଥାପିତ ହୋଇଥିଲା। ପରବର୍ତ୍ତୀ ଖବର, ପରବକୁ ଜାତୀୟ ଉତ୍ସବ ମାନ୍ୟତା। ଆରମ୍ଭ ହୋଇଛି ଉତ୍ସବ ଋତୁ। କୋରାପୁଟର ପ୍ରଥମ ସାଂସ୍କୃତିକ ଉତ୍ସବ ପରବକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏହି ଉତ୍ସବ ଏବେ ଜାତୀୟ ସ୍ତରୀୟ ପାଳନ ହେବ। ଏହାକୁ ସରକାର ମାନ୍ୟତା ଦେଇଛନ୍ତି। କୋରାପୁଟରେ ଆଦିବାସୀମାନେ ପାଳନ କରୁଥିବା ପରବ ଉତ୍ସବ ଆଉ ଆଞ୍ଚଳିକ ସ୍ତରରେ ସୀମିତ ହୋଇ ରହିବ ନାହିଁ। ଏହାକୁ ଜାତୀୟ ସ୍ତରୀୟ ଉତ୍ସବ ଭାବେ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, 11.5 କୋଟି ପାନ୍ କାର୍ଡ଼ ବନ୍ଦ କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର 11.5 କୋଟି ପାନ୍ କାର୍ଡ଼ ବନ୍ଦ କରିଦେଇଛନ୍ତି। ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନ କରିବାରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏକ ଆରଟିଆଇ ଜବାବରେ ସିବିଟିଡି ସୂଚନା ଦେଇଛନ୍ତି ଯେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ସମୟ 30 ଜୁନ୍ ଥିଲା। ଯେଉଁ ଲୋକମାନେ ଏହି ସମୟସୀମା ମଧ୍ୟରେ ଦୁଇ କାର୍ଡ଼ର ଲିଙ୍କ କରିନଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଖବର, ସଂକୀର୍ତ୍ତନ ପରେ କଂଗ୍ରେସ କରିବ ତୁଳସୀ ଯାତ୍ରା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଗଣତି, ମରାମତି ଏବଂ ବେଦାନ୍ତ ଦ୍ୱାରା ବେଆଇନ ଭାବେ ଅଧିକୃତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚାଷ ଜମିକୁ ଫେରସ୍ତ ଦାବି ନେଇ ଚଳିତ ମାସ ଶେଷ ସୁଦ୍ଧା କଂଗ୍ରେସ ତୁଳସୀ ଯାତ୍ରା କରିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଅକ୍ଟୋବର 16ରେ କଂଗ୍ରେସ ନେତୃବର୍ଗ 6 ଦଫା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। 15 ଦିନ ଭିତରେ ଦାବି ପୂରଣ କରିବାକୁ ଚେତାବନୀ ଦେଇଥିଲେ। କିନ୍ତୁ ସରକାର 6ଟି ମୁଖ୍ୟ ଦାବି ଭିତରୁ ଗୋଟିଏ ହେଲେ ପୂରଣ କଲେ ନାହିଁ। ଫଳସ୍ୱରୂପ କଂଗ୍ରେସ ନେତୃବୃନ୍ଦ ନଭେମ୍ବର 9ରେ ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିଥିଲେ ବି ଏହାର ପ୍ରଭାବ ସରକାରଙ୍କ ଉପରେ ପଡ଼ିନାହିଁ। ଶ୍ରୀ ପଟ୍ଟନାୟକ କହିଛନ୍ତି, ସମାନ ଦାବି ନେଇ କଂଗ୍ରେସ ନେତୃବୃନ୍ଦ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାସ୍ତର ପର୍ଯ୍ୟନ୍ତ ତୁଳସୀ ସଂଗ୍ରହ କରିବେ। ଏହି ତୁଳସୀକୁ କଂଗ୍ରେସ କର୍ମୀ ଭୁବନେଶ୍ୱର କଂଗ୍ରେସ ଭବନକୁ ଆଣିବେ। ଏଠାରୁ ତୁଳସୀ ନେଇ କର୍ମୀମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରିବେ। ଦୀର୍ଘ 3.5 ବର୍ଷରୁ ଅଧିକ ସମୟ ଧରି ଶ୍ରୀମନ୍ଦିର ମୁଖ୍ୟ ଦ୍ୱାରକୁ ଛାଡ଼ି ବାକି 3 ଦ୍ୱାରକୁ ସରକାର ବିଭିନ୍ନ ଆଳ ଦେଖାଇ ବନ୍ଦ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ମୋବାଇଲରେ ସମାଧାନ ହେବ ଚାଷ ସମସ୍ୟା। ବର୍ତ୍ତମାନ କ୍ଷେତରେ ଛିଡ଼ା ହୋଇ ନିଜ ମୋବାଇଲରେ ସମସ୍ୟା ଆଉ ସମାଧାନ ପାଇବ ଚାଷୀ। ଏଣିକି ଆଉ ଫସଲ ପରାମର୍ଶ ବା ରୋଗ ପୋକ ନିରାକରଣ ପାଇଁ କୃଷି ଅଧିକାରୀଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବନି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ସେବା ପାଇପାରିବ ଚାଷୀ। କୃଷି ବିଭାଗ ପକ୍ଷରୁ ଆମ କୃଷି ଏଆଇ ଚାଟ୍ ବଟ୍ ଲଞ୍ଚ ହୋଇଯାଇଛି, ଯାହା ମାଧ୍ୟମରେ ଚାଷୀ ଚାଟ୍ କରି ତାର ସମସ୍ୟା ପାଇବ ଆଉ ସଙ୍ଗେ ସଙ୍ଗେ ସମାଧାନର ପନ୍ଥା ମଧ୍ୟ ପାଇବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ଆସୁଛି ଲଘୁଚାପ, 15ରୁ ବର୍ଷା ସମ୍ଭାବନା। ସୋଆ ପରିଚାଳିତ ଘରୋଇ ପାଣିପାଗ ସଂସ୍ଥା ପରିବେଶ ଓ ଜଳବାୟୁ କେନ୍ଦ୍ର ସୂଚନା ଅନୁଯାୟୀ ନଭେମ୍ବର 14ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାୟୁମଣ୍ଡଳର ଉପର ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 15 ତାରିଖରେ ତାହା ଲଘୁଚାପ ରୂପ ନେଇପାରେ। ଏହି ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଥିବାବେଳେ ଏହା ଦିଗ ପରିବର୍ତ୍ତନ କରି ନଭେମ୍ବର 16 ସୁଦ୍ଧା ଉତ୍ତର ଦିଗରେ ମୁହାଁଇପାରେ। ଏହାର ପ୍ରଭାବରେ ନଭେମ୍ବର 15ରୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ ଏହାର ପରବର୍ତ୍ତୀ ଦିନ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହି ଘୂର୍ଣ୍ଣିବଳୟ ଉତ୍ତର ଦିଗରେ ମୁହାଁଇଲେ ଉପକୂଳ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକର କେତେକ ସ୍ଥାନରେ ନଭେମ୍ବର 16 ତାରିଖ ରାତିରୁ ପ୍ରବଳ ବର୍ଷା ହୋଇପାରେ। ନଭେମ୍ବର 16ରୁ 18 ତାରିଖ ମଧ୍ୟରେ ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।